Powered by Leo Club Bargarh.
ନମସ୍କାର, ହଟ୍ ଚେୟାରକୁ ସ୍ୱାଗତ କରୁଛି ମୁଁ ହରିଶ। ଆଜିର ହଟ୍ ଚେୟାର ଅତିଥି ହେଉଛନ୍ତି ବରଗଡ଼ର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଧୁ ନେପାକ। ସାଧୁ ଜଣେ ଉତ୍ତମ ଚରିତ୍ର ମଣିଷ, ସାଧୁ ଜଣେ ଉତ୍ତମ ପ୍ରକୃତିର ମଣିଷ, ସାଧୁ ଜଣେ ଲୋକଙ୍କୁ ଭଲ ପାଉଥିବା ମଣିଷ, ସାଧାରଣ ଲୋକଙ୍କୁ ଭଲ ପାଉଥିବା ମଣିଷ। ଶାସନ କାଳରେ ରାଜନୀତିକୁ ଆପଣ ସ୍ୱଚ୍ଛ କରିପାରିଥିଲେ କି?
ଆପଣ ଦେଖନ୍ତୁ, 2009ରୁ 2014 ପର୍ଯ୍ୟନ୍ତ ମୁଇଁ ବିଧାୟକ ଥିଲି। ତାର ଆଗରୁ ମୋର ଷ୍ଟୁଡେଣ୍ଟ କ୍ୟାରିୟରରୁ ମୁଇଁ ସମାଜ ସେବାରେ ମୁଁ ନିଜକୁ ନିୟୋଜିତ ରଖିଥିଲି ଏବଂ ରାଜନୀତିକେ ଗୋଟେ ସମାଜ ସେବା ହିସାବରେ ମୁଇଁ ଆସିଛେ ଦୀର୍ଘ ବର୍ଷ ଧରିକିରି, ଦୀର୍ଘ 40 ବର୍ଷ ମୋର ଷ୍ଟୁଡେଣ୍ଟ କ୍ୟାରିୟରରୁ ଆଉ ଗୋଟେ ଦଳରେ ମୁଇଁ ଅଛେ। ଏଇ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ଏ ଦଳରେ ଅଛେ। ଅନେକ ଲୋକ ଦଳ ବଦଳ କରିଛନ୍, ଅନେକ ଜିନିଷ ଘଟି ଯାଇଛେ, କିନ୍ତୁ ମୁଇଁ ଦଳରେ ଅଛେ ଆଉ ମରବାର ପର୍ଯ୍ୟନ୍ତ ଏ ଦଳରେ ରହିକିରି ଲୋକଙ୍କ ସେବା କରିବି। 2009ରୁ 2014 ପର୍ଯ୍ୟନ୍ତ ଯେନ୍ ମୋତେ କ୍ଷମତା ମିଳିଲା, ସେଟା ମୁଇଁ ସମାଜ ସେବାରେ ଲଗାଲି। ଦେଖିଲି, ମୁଇଁ କ୍ଷମତାକେ ଆସିଲା ପରେ ଦେଖିଲି ଯେ 25 ବର୍ଷ ଧରିକିରି ଗୋଟେ ପରିବାର ହାତରେ ଏଇ ଶାସନ ଭାର ଥିଲା। ସେଇ ପରିବାର ଭିତରେ MLA ଥିଲେ, ମନ୍ତ୍ରୀ ଥିଲେ, MP ଥିଲେ ଆଉ ବିକାଶର ବହୁତ ଡିଣ୍ଡିମ ପିଟୁଥିଲେ। କିନ୍ତୁ ଆସିକିରି ଦେଖିଲି ତଳ ସ୍ତରରେ ବିକାଶର ଚିହ୍ନବର୍ଣ୍ଣ ନାଇନ, ବିକାଶ ହଜିଯାଇଛି। ମୁଇଁ ଦେଖିଲି, ଜନସମ୍ପର୍କ ତ ମୋର ଆଗରୁ ଥିଲା, ଗଲି ଲୋକଙ୍କ ସାଙ୍ଗରେ ଯାଇକରି ପରିସ୍ଥିତି, ତଳ ସ୍ତରର ପରିସ୍ଥିତି ଦେଖିଲି, ଯାହା ଯାହା ଆବଶ୍ୟକତା ନୋଟ୍ କଲି ଏବଂ ବିଧାନସଭାରେ ମୁଇଁ ବାରମ୍ବାର ପ୍ରତ୍ୟେକ ଦିନ ଆମର ଅଞ୍ଚଳର ସମସ୍ୟା ନେଇକରି ତାର କାରଣ, ତାର ପ୍ରତିକାର ବ୍ୟବସ୍ଥା ଲାଗି ମୁଁ ସ୍ୱର ଉତ୍ତୋଳନ କରିଛେ।
ଆପଣଙ୍କ ଦଳରୁ କି ତ୍ରୁଟି ରହିଲା ଯେ ଆପଣଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା?
ଦେଖନ୍ତୁ, ପହିଲା କଥା ହେଲା ଯେ ଆମର ଦଳର ମାତ୍ର 15-16 ଜଣ ଜିତିକରି ଆସିଥିଲେ ଲାଷ୍ଟ ଟାଇମ୍ରେ। ଅର୍ଥର ଏତେ ପ୍ରାଦୁର୍ଭାବ ହେଲା ବିଜେଡ଼ି ଆଡ଼ୁ, ବିଜେପି ଆଡ଼ୁ ଯେ ଆମର ପାଖରେ ଅର୍ଥର ଅଭାବ ରହିଲା। ଫାର୍ଷ୍ଟ କଥା ହେଲା ଅର୍ଥର ଅଭାବଟା ହେଉଛି ମୁଖ୍ୟ କାରଣ। ଆମର ପାଖରେ ପଇସା ନାଇଁ ଥିଲା। ଆମେ ଜନସେବା କରିକିରି ଲୋକଙ୍କୁ ବୁଝେଇକିରି ଯାହା କରବାର କଥା ସେଟା କଲୁ। ଆମର ମ୍ୟାନେଜମେଣ୍ଟରେ ମୁଁ କହିମି ମୋର ବି କିଛି ତ୍ରୁଟି ରହିଥିବା, ଯେନ୍ ତ୍ରୁଟିକି ମୁଁ ସୁଧାରି ନାଇଁ ପାରିଲି। ତ ସେ ସମୟରେ ଆମକୁ ଟିକେଟ୍ ମିଳିଲା, ଫେର୍ ବି ଆମେ ଯାଇକିରି ବୁଝାଲୁ, ଇଏ କଲୁ। ତ ନାନା ସେଥିରେ ଫ୍ୟାକ୍ଟର ଅଛେ, ଅର୍ଥ ହେଉଛି ମୁଖ୍ୟ କାରଣ ବୋଲିକିରି ମୁଇଁ ଭାବୁଛେ।
ବରଗଡ଼ ପାଇଁ ଆପଣ କ'ଣ ଏମିତି ଆଗରୁ କରିଛନ୍ତି, ନିଶ୍ଚିତ ଭାବରେ ଏଥରର ଜନସାଧାରଣ ଆପଣଙ୍କୁ ହିଁ ଭୋଟ ଦେବାକୁ ଚାହିଁବେ, ସେ ବିଷୟରେ ଜାଣିବେ।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମୋର ଜନସମ୍ପର୍କ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି। ଲୋକେ କେତେବେଳେ ଘରେ ତାଙ୍କର ଆକ୍ସିଡେଣ୍ଟ ହେଲେ ବି ମୁଁ ଯାଉଛେ, ମଲା ହଜଲା ଲୋକଙ୍କର ସୁବିଧା ଅସୁବିଧା, ହସ୍ପିଟାଲ ମୋ ସବୁବେଳେ ଚାଲୁ ରହିଛି। ଜିତବାର ହାରବାର ତ ଗୋଟେ ଅନ୍ୟ କଥା, କିନ୍ତୁ ସମାଜ ସେବା ହିସାବରେ ତ ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ଆଉ ମୋର କଥା ଯଦି ପଚରାଉଛନ୍ ଆପଣ କାଣା କରିଛନ୍ ବୋଲିକିରି, ଆପଣ ଦେଖୁନ୍, ଫାର୍ଷ୍ଟ ଇଲେକ୍ଟ୍ରିସିଟି, ଯେନ୍ଟାକି ଚାଷୀ ଇଲେକ୍ଟ୍ରିକ୍ର ଲୋ ଭୋଲ୍ଟେଜ୍ ଲାଗି ଚାଷୀ ଆତ୍ମହତ୍ୟା କଲା। କେନପାଲିର ଯେନ୍ ଖୈନୁ ପଗର୍ତ୍ତି ଯେ ଲୋ ଭୋଲ୍ଟେଜ୍ ଲାଗି ସେ ବୋରିଂ ଥାଇକିରି ବି, ଲିଫ୍ଟ ପଏଣ୍ଟ ଥାଇକିରି ବି ସେ ପାଣି ଯୋଗେଇ ନାଇଁ ପାରିଲା, ଇଏ ମାନେ ଫସଲ ନଷ୍ଟ ହେଲା ଏବଂ ତାର ମାନସିକ ଭାରସାମ୍ୟ ହରେଇକିରି ତାଇ ଆତ୍ମହତ୍ୟା କଲା। ମୁଇଁ ବି ଯାଇଥିଲି ସେନ୍କେ, ସବୁ ଚାଷୀ ଆତ୍ମହତ୍ୟାର ଜାଗାରେ ପହଞ୍ଚିଛେ। ସେଥିର୍ଲାଗି ମୁଇଁ ସବୁଥିରୁ ବଡ଼ କଥା ଚାରିଟା ପାଞ୍ଚଟା ସବଗ୍ରିଡ୍ ଷ୍ଟେସନ୍ କରିଛେ। ଆପଣ ପଚରାବେ କେନ କରିଛନ୍? କଟାପାଲିରେ, ବରଗଡ଼ରେ, ଆପଣଙ୍କର ତୁରାରେ, ସରନାପାଲିରେ ବହୁତ ବଡ଼ ବଡ଼ ଗ୍ରିଡ୍ ସ୍ଥାପନ କରିଛେ, ଯାହାଦ୍ୱାରା କିଛି ମାତ୍ରାରେ, ମୁଇଁ କହିବି କିଛି ମାତ୍ରାରେ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେଇଛେ।
ଆଉ ମୋର୍ ପିରିୟଡ଼ରେ କେନ୍ତା କରି ଲାଇନ୍ ନାଇଁ କଟବା, ଲୋକ କେନ୍ତା କରି ଇଲେକ୍ଟ୍ରିସିଟି କଣ୍ଟିନ୍ୟୁଅସ୍ ପାଇବେ, ସେଇଟା ମୋର ଚେଷ୍ଟା ଥିଲା। କିନ୍ତୁ ଆଜି ଦେଖୁନ୍, ଘନ ଘନ ଅଧା ଘଣ୍ଟାରେ ଘଣ୍ଟାରେ, ଅଧା ଘଣ୍ଟାରେ ଘଣ୍ଟାରେ ଲାଇନ୍ କଟୁଛି। ଲୋକ ଅତିଷ୍ଠ ହେଇଗଲେନ ବିଜୁଳି ଲାଗି। ତାର ମେଣ୍ଟେନାନ୍ସ ବି ମାନେ ପ୍ରପରଲି ନାଇଁ କରିପାରବା। କେନ୍ସି ରାଜନେତାର ତାଙ୍କର ଚଲୁଛି କି ନାଇଁ କି ଜାଣେ, କି ତାଙ୍କର ସେ IAS ମାନଙ୍କର ଶାସନ ଚାଲିଛି ଅମଲାତନ୍ତ୍ରର, ଏମାନଙ୍କର କଥା କେନ୍ତା ଶୁଣୁଛନ୍ କି ଏମାନେ ଚୁପ୍ ହେଇକିରି ଅଛନ୍, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କେନ୍ସି ପ୍ରକାର ତାର ପ୍ରତିକାର ନାଇଁ। ନମ୍ବର 1। ନମ୍ବର 2, ଯେହେତୁ ମୋତେ ପଚାରିଛନ୍ ମୁଇଁ କାଣା କରିଛେଁ, ସେ କଥା
ସେଟା ବରଗଡ଼ ଜନସାଧାରଣ ଜାଣିବାକୁ ଚାହିଁବେ।
ସମ୍ୟକ ଭାବରେ ମୁଇଁ ଆପଣଙ୍କୁ କହିବି। ବ୍ରିଜ୍, ବଡ଼ ବଡ଼ ବ୍ରିଜ୍, ବ୍ରିଜ୍ ମାନେ ଏନ୍ତା କଲଭର୍ଟ ଟାଇପ୍ର ମାନେ କହିବାର ଆପଣଙ୍କୁ, ଏନ୍ତା କଲଭର୍ଟ ତ ବହୁତ ବନେଇଛେ, ବଡ଼ ବଡ଼ ବ୍ରିଜ୍ ଯେନ୍ଟାକି ଲୋକଙ୍କର ସ୍ୱାଧୀନତା ପରେ ପରେ ଯେନ୍ ଡିମାଣ୍ଡ ମାନେ ଥିଲା। ଜିରା ନଦୀରେ ଆପଣଙ୍କର ମାଲିପାଲିରୁ ତୁମଗାଁ ଗୋଟେ ବ୍ରିଜ୍ ମୋର ପିରିୟଡ଼ରେ ଆରମ୍ଭ ହେଲା, ଶେଷ ହେଇଛେ, କିନ୍ତୁ ପୁରା କମ୍ପ୍ଲିଟ୍ ନୁହେଁ, ତାର ଆପ୍ରୋଚିଂ ରୋଡ଼ ବାକି ଅଛେ। ମୋର ପିରିୟଡ଼ରେ ଯେନ୍ଟା ଆରମ୍ଭ କରିକିରି ଶେଷ କରିଦେଇଥିଲେ, ସେଟା ଆଜି ପର୍ଯ୍ୟନ୍ତ ମାନେ କାର୍ଯ୍ୟକାରୀ ନାଇଁ ହେଇପାରିଲା। ତାପରେ ଖୁଣ୍ଟପାଲିରୁ ରୋହନିଆ, ସେଟା ବି ଏନ୍ତା ବଡ଼ ବ୍ରିଜ୍, ସେଟା ହେଇଛେ। ଇହାଦେ ଯେନ୍ଟା ଆପଣ ଜିରା ବ୍ରିଜ୍ ଦେଖୁଛନ୍, ସେଟା ମୋର ପ୍ରପୋଜାଲ୍ ଥିଲା, ମୋର ପିରିୟଡ଼ଟା ପଳେଇଗଲା, ମୁଇଁ ହାରିଗଲି। ତାରପରେ ସେଟା ବର୍ତ୍ତମାନ ସେଟା ଆରମ୍ଭ ହଉଛେ। ଆପଣଙ୍କର ଚିଲଡ୍ରେନ୍ ପାର୍କ ନେଇଥାଏ, ମୋର ପିରିୟଡ଼ରେ ଆରମ୍ଭ ହେଲା ଆଉ ମୋର ପିରିୟଡ଼ରେ ଶେଷ ହେଲା। ସେଟା ସେମାନଙ୍କର ଯେହେତୁ ମ୍ୟୁନିସିପାଲିଟି ଥିଲା, ଆମର ବିରୋଧୀ ଦଳର ନେତାମାନେ ଉଦ୍ଘାଟନ କଲେ। ସେଥିରେ ବି ମୋର ନାଁ କମାବାର ନାଇଁନ, ମୁଇଁ ଲୋକଙ୍କର କାମ କରବାକେ ଚାହୁଁଛେ, ମୁଇଁ କରିଛେ ହେଟା। ସେ ହିସାବରେ ଆପଣ ବୋରିଂ ଏତେ ଟ୍ୟୁବୱେଲ୍ କରିଛେ, ଯେନ୍ ଜାଗାରେ ଲୋକ ଆଙ୍ଗୁଠି ଦେଖିଛନ୍ ସେ ଜାଗାରେ ମୁଁ ଟ୍ୟୁବୱେଲ୍ କରିଛେ, ହଜାର ହଜାର ଟ୍ୟୁବୱେଲ୍, ଯେନ୍ଟାକି ପାଣି ସମସ୍ୟା କିଛି କାଂଶରେ ସମାଧାନ ହେଲା। ବଡ଼ ବଡ଼ ପାନୀୟ ଜଳ ପ୍ରକଳ୍ପ କରିଛେ। ଆହୁରି ମୋର ପିରିୟଡ଼ ଯେନ୍ଟା ହେଇଥିଲା ସେଟା ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହେଇକିରି ଅଧା ହେଇକିରି ପଡ଼ିଛେ, କିନ୍ତୁ ସେମାନେ ପାଣି ନାଇଁ ପାନ୍। ମୁଇଁ ଯେନ୍ଟା ଆରମ୍ଭ କରିଥିଲି ସେଟା ଶେଷ ବି ନୁହେଁ। ସବୁଥିରୁ ବଡ଼ କଥା ଆପଣ ଆଶ୍ଚର୍ଯ୍ୟ ହେବେ, ସେତେବେଳେ 32 କୋଟି ଟଙ୍କାର ଯୋଜନା ଥିଲା। ଇହାଦେ ସେଟା ସମୟ ଏତେ ଡିଲେ କରିଦେଲେ ଯେ ସେଟା 50 କୋଟି କି 60 କୋଟି ଦରକାର ହେବା ଯେ ମୁଇଁ ନାଇଁ ଜାଣି। ବରଗାଁରୁ ପାନୀୟ ଜଳ ପ୍ରକଳ୍ପ ଯେନ୍ଟା ବୃହତ୍ ପାନୀୟ ଜଳ ପ୍ରକଳ୍ପ, ସେଟାକେ ଆରମ୍ଭ କରାଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଆଗରୁ ଉଦ୍ଘାଟନ କଲେ, କିନ୍ତୁ ସେଟା ଥଣ୍ଡା ଅବସ୍ଥାରେ ପଡ଼ିଥିଲା। ତାରପରେ ମୁଇଁ ବିଧାୟକ ହେଲି। ବିଧାୟକ ହେଲା ପରେ ଦେଖିଲି ଏ ପ୍ରୋଜେକ୍ଟଟା କାହିଁକିରି ଚାଲୁ ନାହିଁ ହେବାର। ସେଥିରେ ଜମିର କିସମର ଗୋଟେ ଆଳ ଦେଖେଇକିରି ସେଟା ପଡ଼ିଥିଲା, କିଏ ନାଇଁ ଦେଖୁଥିଲେ। ଆସିଲି ସେଟାକେ ଫାଷ୍ଟ ଚିଫ୍ ମିନିଷ୍ଟରଙ୍କୁ ଭେଟ ପଡ଼ିକିରି ସେଟାକେ କ୍ଲିଅର କରାଲି ଯେ ଜମିର ଡିସ୍ପ୍ୟୁଟ୍ ଗୁଡ଼ାକ ଥିଲା, ଟେକ୍ନିକାଲ ଇଏ ସେଟାକେ ଇଏ କରାଲି ଏବଂ ବାରମ୍ବାର ପ୍ରଶ୍ନ କରିକି ଦାୟୀ ଧୁପିକିରି କାମକେ ବହୁତ ଦୂର ତକ ମାନେ ପ୍ରୋଗ୍ରେସ୍ କରିଦେଇଛେ। ମୋର ପିରିୟଡ଼ ଗଲା, ଫେର୍ 5 ବରଷ ପଳେଇଗଲା, ସେ ପାନୀୟ ଜଳ ଆଜି ପର୍ଯ୍ୟନ୍ତ ଲୋକ ପାଇ ନାଇଁ ପାରିଲେ। ଆମେ ନର୍କ ପାଣି ପିଉଛୁ, ଯେନ୍ ପାଣି ମାନେ ଡ୍ରେନ୍ର ପାଣି ଯାଇକରି ମିଶୁଛେ ଜିରା ନଦୀରୁ, ସେ ପାଣି ସପ୍ଲାଏ ହେଉଛି, ଆମେ ପିଉଛୁ। ନାନା ପ୍ରକାର ରୋଗ ବ୍ୟାଧିରେ ଆମେ ପୀଡ଼ିତ। ସେଟା ଗୋଟେ ଗଲା। ଏଭଳିଆ ରାସ୍ତା ଘାଟ ଆପଣଙ୍କର ମୋର ବେଳେ ଡାକ୍ତର ଏତେ ଅଭାବ ନାଇଁ ଥାଇ। ମୁଇଁ ବାରମ୍ବାର ପ୍ରଶ୍ନ କରୁଥିଲି, ଝମେଲା କରୁଥିଲି, ଘେରାଉ କରୁଥିଲି। ଆଜି ଆପଣ ଦେଖୁନ୍ ଡାକ୍ତରଖାନାରେ ଡାକ୍ତର ନାଇଁନ। ଆଉ ଶୁଣିକିରି ଗୋଟେ ଆଶ୍ଚର୍ଯ୍ୟ ହେବେ ଯେ ଅର୍ଥୋପେଡ଼ିକ୍ ଗୋଟେ ଡିପାର୍ଟମେଣ୍ଟ, ଆକ୍ସିଡେଣ୍ଟ ହେଲେ ଲୋକ ଆସିବେ ହାଡ଼ ଡାକ୍ତର ପାଖେ, ହାଡ଼ ଡାକ୍ତର ଜିଲ୍ଲାରେ ନାଇଁନ। ଆଉ ଗୋଟେ ଜିନିଷ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, 60% ଡାକ୍ତର ନାଇଁନ ଜିଲ୍ଲାରେ। କେନ୍ତା ସ୍ୱାସ୍ଥ୍ୟ ଅବସ୍ଥା ଚାଲୁଛେ ଦେଖୁନ୍, କେନ୍ସି ମେସିନ୍ ନାଇଁ ଚଲବାର୍, କହିବାର୍ ଲୋକ ନାଇଁନ। ଏଇଟା ଗଲା ସ୍ୱାସ୍ଥ୍ୟ ଅବସ୍ଥା। ରେସନ କାର୍ଡ଼ ନାହେଲା ଲୋକମାନଙ୍କୁ ରେସନ କାର୍ଡ଼ ପାଇଲେ, କିନ୍ତୁ ଅତି ଗରିବ ମାନେ ରେସନ କାର୍ଡ଼ ନାଇଁ ପାଇଲେ। ମୋର ବେଳେ ଗୋଟେ ରେକର୍ଡ଼ ସଂଖ୍ୟକ ବାର୍ଦ୍ଧକ୍ୟ ଭତ୍ତା କରିଦେଲି, ଗାଁ ଗାଁ ବୁଲିକିରି ନିଜେ ଫର୍ମ ଧରିକିରି ତଳ ସ୍ତରରୁ ମୁଇଁ କାମ କରୁଥିଲି।
ଯାଇକରି ସେଟା ଅଫିସର୍ସମାନଙ୍କ ପାଖରେ ବସିକରି ସେଟା ସାଙ୍କସନ୍ କରିକିରି ତାଙ୍କ ପାଖେ ପହଞ୍ଚଉଥିଲି। ସେ ବର୍ତ୍ତମାନ ଦେଖିବେ 80 ବରଷ, 90 ବରଷ, 100 ବରଷର ବୁଢ଼ା ବୁଢ଼ୀମାନେ ଯେନ୍କି ଯାଉଛେ, ବାବୁ ଆପଣ ଗଲା ପରେ ଆଉ ବାର୍ଦ୍ଧକ୍ୟ ଭତ୍ତା ନାଇଁ ହେବା। ତ ଏଇ ପ୍ରକାରର ଆପଣ କେନ୍ ଜିନିଷକେ ନେବେ? କେନ୍ସି ଜିନିଷ ଗୋଟେ ଆଖି ଦୃଶିଆ କାମ କହୁନ୍, ବରଗଡ଼ ସହରରେ ଧରିକିରି କି ପଲ୍ଲୀରେ ଧରିକିରି ଅମକା କଲୁ ବୋଲିକିରି ଇ ଆପଣଙ୍କର ଯେନ୍ଟା କଂକ୍ରିଟ ରାସ୍ତା ଉପରେ ପିଚୁ କିଛି ବିଛେଇ ଦେଇକିରି ଯଦି ଆପଣ କହିବେ, ଆଉ ରାସ୍ତାରେ ଗୁଡ଼ାଦୁ ମେନ୍ ରାସ୍ତାରେ ପ୍ରାୟ ଅଧା କିଲୋମିଟର ଲାଇଟ୍ ଲଗେଇକିରି ଯଦି ଆପଣ କହିବେ ଯେ ଏଇଟା ଆମେ ବହୁତ ଡେଭଲପମେଣ୍ଟ କଲୁ ବୋଲିକିରି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆପଣ ଟାଉନର ୱାର୍ଡ଼ମାନଙ୍କର ଭିତରକେ ଯାଉ, ନିଜେ ଆପଣ ପ୍ରେସ୍ ବାଲା, ଆପଣ ଟିଭି କ୍ୟାମେରା ଧରିକିରି ଯାଉନ୍, ଦେଖିବେ। ଏବେ ତ 2 ଦିନ ଆଜି ତ ପେପରରେ ବାହାରିছে, ବରମଚାରୀ ଗୋଟେ ଗାଁ ଦୀର୍ଘ ଦିନ ଧରିକିରି, ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ ଏଇଟା, ବରମଚାରୀ ଗୋଟେ ଗାଁ ଯେନ୍ଟାକି ଆପଣଙ୍କର ମ୍ୟୁନିସିପାଲିଟିରେ ସାମିଲ ହେଲା, ସେଇଦିନ ଏ ଗାଁଟା ମୁଇଁ ଯେନ୍ତା ଦେଖିଛେଁ 20-30 ବର୍ଷ ଆଗରୁ, ସେ ଗାଁ ସେନ୍ତା ପଡ଼ିଛେ, ବରଂ ଆହୁରି ଖରାପ ହେଇଛେ। ସେଟା ଯଦି ଗାଁ ହେଇକିରି ଥିତା ବେଲେ କେମିତି ବ୍ଲକର ପଇସା ହେଲେ ଯାଇକିରି ହେଲେ କିଛି ଗୋଟେ ହେଇଥିତା। ନାଳି ନର୍ଦ୍ଦମା ପାଣି ରୋଡ଼ ଉପରେ ଯାଉଛେ, ସେ ରୋଡ଼ଟା ନାଳିରେ ବି କାମ କରୁଛେ ଆଉ ଗମନାଗମନର ବି କାମ କରୁଛେ। ଶହ ଶହ ଲେଡ଼ିଜ୍ ଆସିଲେ, ମୋତେ ଡକେଇଥିଲେ, ମୁଇଁ ଆସିକି କଲେକ୍ଟରକୁ ଦାବି ପତ୍ର ଦେଇଛି, ଆଜି ପେପରରେ ବାହାରିଛି। ଯେନ୍ଟା କ୍ରମବର୍ଦ୍ଧିଷ୍ଣୁ ସହର, ୱାର୍ଡ଼ ମାନେ ବଢ଼ୁଛେ, ଜନସଂଖ୍ୟା ବଢ଼ୁଛେ, ଲୋକ ଘର ଦ୍ୱାର ବନଉଛନ୍, କେନ୍ସି ଜାଗାରେ ରାସ୍ତା ଗୋଟେ ବି ନାଇଁନ। ତ ଆପଣ କହୁନ୍ ମୋତେ, ଇନୁ ଡ୍ରେନେଜ୍ ସିଷ୍ଟମ୍ ନାଇଁନ, କିଛି ନାଇଁନ, ତ କେନ୍ ହିସାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁନ, ପାନୀୟ ଜଳ ନାଇଁନ, କେନ୍ସି ଆଖି ଦୃଶିଆ କେନ୍ସି ଗୋଟେ ଏଜୁକେସନାଲ୍ ହବ୍ ହେଲା, ଯେନ୍ଟାକି ସମ୍ବଲପୁରରେ IIM ହେଲା, ବୁର୍ଲାରେ ଗୋଟେ ପ୍ଲାନେଟେରିୟମ୍ ହେଇଛେ, ହୀରାକୁଦରେ ଯେନ୍ତା ଇହାଦେ ରୋପୱେ କରିକିରି ଗୋଟେ ଦର୍ଶନୀୟ ସ୍ଥାନ ହେଇଛେ। ଆମର କାଣା ଦର୍ଶନୀୟ ସ୍ଥାନ ଇନୁ ନାଇଁନ? ଇନୁ ଗାଇସମା ମନ୍ଦିର ନାଇଁନ? କେନ୍ସି ପ୍ରକାରର ଆଖି ଦୃଶିଆ ଗୋଟେ କାମ ହେବାର କଥା। କାମ କାଣା କରବ ତୁମେ? ତ କଂଗ୍ରେସ ଅମଳରେ ଯେନ୍ ଜିନିଷ ଥିଲା ସେଟାକେ ଆଜି ଧ୍ୱଂସ କରିଦେଲ। ସ୍ପିନିଂ ମିଲ୍ କଂଗ୍ରେସ ଅମଳରେ ଥିଲା, ହଜାର ହଜାର ଲୋକ ସେ ତୁରାରୁ ଆଉ ଆଖପାଖ ପେରିଫେରିରୁ କାମ କରୁଥିଲେ ପିଲାମାନେ ଯାଇକରି। ସେ ସ୍ପିନିଂ ମିଲ୍କି ଇଏ କରିଦେଲ। ପୁନରୁଦ୍ଧାର ଲାଗି ମୁଇଁ ବହୁତ କ୍ୱେଶ୍ଚନ୍ କରିଥିଲି, ହାଉସ୍ କମିଟି ଧରିକରି ଆସିଥିଲି, ଦେଖେଇକରି ଗଲି। କିନ୍ତୁ ଆଜି ତୁମେ ସରକାରରେ ଅଛ, ମନ୍ତ୍ରୀ, MLA, MP ସବୁ ତୁମର ପରିବାର ଭିତରେ ଅଛି। ସେଟା ଆଜି ଭୂତଖାନା ହେଇକରି ପଡ଼ିଛେ, ସବୁ ମେସିନ୍ ଫେସିନ୍ ବି ଚୋରେଇ ନେଇଗଲେ। ସାର କାରଖାନା ଥିଲା, ହେଟାକେ ବିକିଦେଲ, ବନ୍ଦ କରିଦେଲ। ସିମେଣ୍ଟ ଫ୍ୟାକ୍ଟ୍ରି ଗୋଟେ ଚଲୁଥିଲା, ବହୁତ ଲୋକାଲ ଲୋକ ସେନୁ ଆପଏଣ୍ଟମେଣ୍ଟ ହେଇ ମାନେ ପାଇକରି ସେନୁ ସର୍ଭିସ୍ କରୁଥିଲେ, ତାଙ୍କୁ VRS ଫିଆର୍ଏସ୍ ଦେଇକରି ଇହାଦେ ଦେଖିଲା ସିମେଣ୍ଟ ଫ୍ୟାକ୍ଟ୍ରି ବିକ୍ରି ହେଲା ପରେ ବର୍ତ୍ତମାନ ଆମର ଲୋକାଲ ଲୋକ ନାଇଁ। ବାକି ରହିଲା ଯେନ୍ଟାକି ସୁଗର ମିଲ୍, ମୁଇଁ ଅନୁଦାନ ଆଣିକରି ମାନ୍ୟବର ସେ ସମୟରେ ଆମର ପ୍ରଦୀପ ମହାରଥୀ ଏମାନଙ୍କୁ ଆଣିକରି ହାଉସ୍ କମିଟି ଆଣିକରି ସେନୁ 6-7 କୋଟି ଟଙ୍କା ଦେଇକରି ସେ ମିଲ୍ ଚଲାଉଥିଲି। ଆପଣ ଯାଇକରି ପଚାରନ୍ତୁ, ଇହାଦେ ଲେବର ମାନେ ବସିକରି ତାଲା ପଡ଼ିଛେ, ମାସେରୁ ଉର୍ଦ୍ଧ୍ୱ ହେଲାନ, କିଏ ଶୁଣବାର୍ ଲାଗି ନାଇଁନ। ସେ ମିଲ୍ ବନ୍ଦ ହେବାର ଅଛେ। ସେ ଭିତରେ ବି କାଣା ଷଡ଼ଯନ୍ତ୍ର ଅଛେ, ଚିନ୍ତା କରିକିରି ତାହାକେ ବି ବିକିକିରି ଖାଇଯିବେ କି କାଣା, ମୋତେ ସନ୍ଦେହ ଲାଗୁଛେ। ତ କେନ୍ ଜିନିଷକେ ଆପଣ ନେବେ କହୁନ୍? ସବୁ ଆଜି ଛୋଟେ ହେଇଗଲେ। ଆଜି ବେକାରୀ ଯୁବକ ପ୍ରତ୍ୟେକ ପରିବାରରେ ବୋଝ ହେଇକିରି ଅଛନ୍ ବେକାରୀମାନେ। ବେକାରୀମାନଙ୍କ ଲାଗି କିଛି ନାହିଁ, କେବଳ ମଦ ମାଂସ ପଇସାରେ ତୁମେ ଯଦି ନିର୍ବାଚନ ଜିତିବ ଆଉ ଏଟାକେ ବିକାଶ ବୋଲି କହିବ, ମୁଇଁ କାହିଁକି ମୁଇଁ ଗ୍ରହଣ ନାଇଁ କରିପାରେ। ମୁଇଁ ତଳ ସ୍ତରରେ ଦେଖୁଛେଁ, ଆଉ ତଳ ସ୍ତରର ଅସୁବିଧା ଦେଖିଲା ପରେ ବିକାଶ ହେଇଛେ ବୋଲିକିରି ମୁଇଁ ନାଇଁ ଭାବବାର୍। ଆଉ ଯଦି ଏମାନେ ଚ୍ୟାଲେଞ୍ଜ କରିବେ, ଚାଲୁନ୍ ଆପଣ ପ୍ରେସ୍ ବାଲା ଆଉ ମୋତେ ନେବେ ସ୍ପଟ୍କେ, ମୁଇଁ ନେମି, କେତେ ବିକାଶ ହେଇଛେ ସେମାନେ ଜବାବ ଦେବେ ଆଉ ମୁଇଁ ପ୍ରଶ୍ନ କରିବି।
ଆସନ୍ତା ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ହେଲା ଯେନ୍ଟାକି ଛତିଶଗଡ଼ ପ୍ୟାଟର୍ନରେ ଋଣ ଛାଡ଼, ଫାର୍ଷ୍ଟ ଋଣ ଛାଡ଼। ଆମର ମାନ୍ୟବର ନିରଞ୍ଜନ ପଟ୍ଟନାୟକ କହିଛନ୍ ଯେ ଆମେ ସରକାରରେ ଆସିଲେ 5 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଋଣ ଛାଡ଼ ହେବା, ସୋଲାର ପମ୍ପ ସେଟ୍ ପ୍ରତ୍ୟେକ ଚାଷୀ ପରିବାରକେ ଯୋଗାଇ ଦିଆଯିବା, 5 ବର୍ଷ ଲାଗି ଆର୍ଥିକ ସହାୟତା ବି ଚାଷୀମାନଙ୍କୁ ଦେମୁ, କେନ୍ତା କରି ତାଙ୍କର ମାନେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା, ଚାଷୀ ବଞ୍ଚିବେ, ସେ ଦିଗରେ ଆମେ ଲାଗମୁ। ଚାଷୀର ହେଉଛି ମୁଖ୍ୟ ସମସ୍ୟା। ବେକାରୀ ସମସ୍ୟା, ବେକାରୀମାନଙ୍କ ଲାଗି କେନ୍ତା କରି ଏମାନେ ନିଯୁକ୍ତି ପାଇବେ, ତାର ଲାଗି କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ବା, ଇଣ୍ଡଷ୍ଟ୍ରି ବସାବାକେ ପଡ଼ବା, ଲୋକାଲ ଆପଏଣ୍ଟମେଣ୍ଟ ଦରକାର, ଏସବୁ ଗୋଟେ ରହିଲା। ବୁଣାକାରମାନଙ୍କର ଲାଗି ଯୋଜନା ଅଛି। ତ ଏଇ ପ୍ରକାରର ଆମର ମୁଖ୍ୟ ମୁଦ୍ଦା ହେବା।
ବରଗଡ଼ରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବହୁତ ଗୁରୁତର। ସେ ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ରହିଛି ବର୍ତ୍ତମାନ ବରଗଡ଼ରେ, ତାପରେ କ'ଣ ପ୍ରତିକାର?
ଦେଖୁନ୍, ଆମର ସରକାର ସ୍ୱାସ୍ଥ୍ୟ ବେଲେ ବୁଝସନ୍ ଯେ ବିଲ୍ଡିଂ କିଛି ବନେଇ ଦେଇକିରି ଦେଖାବେ, ବହୁତ ବଡ଼ ହସ୍ପିଟାଲ ହେଲା, ଭିତରକେ ଯିବେ ଖୋକଲା, କିଛି ନାଇଁନ, ଡାକ୍ତର ନାଇଁନ। ବିଲ୍ଡିଂକେ କାଣା ଚାଟିବେ କେଁ ଆପଣ? ଇହାଦେ ଦୀର୍ଘ କେତେ ମାଇଲ ବ୍ୟବଧାନରେ ଗୋଟେ ହେଇଛେ ହସ୍ପିଟାଲ, ମାନେ କହୁଛନ୍ ଆମେ କରିଛୁଁ ବୋଲିକିରି, କିନ୍ତୁ ସବୁଆଡ଼େ ହସ୍ପିଟାଲ ମାନେ ହେଇଛେ, ଇନୁ ବି ହେଇଛେ ଗତାନୁଗତିକ ଭାବରେ। ଇହାଦେ ଯଦି ଇ ହସ୍ପିଟାଲକେ ଯଦି କମ୍ପ୍ଲିଟଲି ଉଠାବେ ସେନୁ ବେଲେ ଇନର ଇହାଦେ 10-12 କିଲୋମିଟର ଲୋକ ଯିବେ, ଖର୍ଚ୍ଚାନ୍ତ କେତେ ହେବେ, କାଣା ହେବା, ଆମକୁ ମନା ନାଇଁନ, ସେଟା ଫୁଲ୍ ଫ୍ଲେଜେଡ଼ ଚାଲୁ ସେ ହସ୍ପିଟାଲ। କିନ୍ତୁ ବରଗଡ଼ରେ ଯେନ୍ ସବ୍ ଡିଭିଜନାଲ ସ୍ତରୀୟ ହେଲେ କମ୍ ସେ କମ୍ ଡକ୍ଟର୍ସ ରହୁନ୍, ଯେନ୍ଟାକି ଇମିଡ଼ିଏଟ୍ ତାର ମାନେ ଲୋକ ଚିକିତ୍ସିତ ହେଇପାରିବେ। ଏଇଟା ଆମର ଦାବି ହେ। ଆନ୍ଦୋଳନ ବି ହେଲାନ ତାର ଉପରେ, ରାଜରାସ୍ତାରେ ମିଟିଂ ହେଲାନ, ବହୁତ NGO ମାନେ ବି ମିଟିଂ କରିଛନ୍, ମୁଇଁ ବି ସମର୍ଥନ କରିଛେଁ। ଆଉ ଗୋଟେ କ୍ୟାନ୍ସର ହସ୍ପିଟାଲ, ଯେନ୍ଟାକି ଆନ୍ଦୋଳନ ବର୍ତ୍ତମାନ ଗ୍ରାମାଞ୍ଚଳକେ ବ୍ୟାପିଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ବି ନାଇଁ ଦେଲେ। ଆମର ଯେନ୍ ସଂଗଠନ ମାନେ କ୍ୟାନ୍ସରର ହସ୍ପିଟାଲ ଦାବି କରୁଛନ୍, ଆର୍ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଏଇଟା ହଉଛେ second capital of India cancer. First ହଉଛେ ପଞ୍ଜାବର ଭାଟିଣ୍ଡା, ବରଗଡ଼ ହଉଛେ ସେକେଣ୍ଡ ହାଇଏଷ୍ଟ ମାନେ କ୍ୟାନ୍ସର ପ୍ରପୀଡ଼ିତ। ସମସ୍ତେ ମରିଛନ୍ ଇନୁ। ଆପଣ ତ ଦେଖିଥିବେ, ଡକ୍ଟରମାନେ ବି ମରିଛନ୍, ରାଜନେତା ମରିଛନ୍, ତଳୁ ମାନେ ଗରିବରୁ ଧରିକି ଧନୀ ତକ ମରୁଛନ୍। କାହିଁକି ଏତେ ତାର ମାନେ ତାର କାରଣ ବି ମାନେ ନାଇଁ ଖୋଜିବା ଯେ କାହିଁକିରି ଆମର ଏଇ ଅଞ୍ଚଳରେ ଏତ୍କି ତାର ମାନେ କ୍ୟାନ୍ସର ପ୍ରପୀଡ଼ିତ ଅଛନ୍ ଲୋକ ବୋଲିକିରି, କାହିଁକିରି କ୍ୟାନ୍ସର ହେଉଛି, ତାର ନିରାକରଣ କାଣା, ତାର କାରଣ କାଣା? ସରକାର ଉଦାସୀନ, ନେତାମାନେ ଉଦାସୀନ, କେବଳ ପିସି ଖାଇବେ, ଏନ୍ତା କଂକ୍ରିଟ ରାସ୍ତା ଉପରେ ପିଚୁ ଢଳେଇକିରି ଏଇଟା ତ ବିକାଶ ବୋଲବେ ବେଲେ ତ ମୁଁ ନାଇଁ ମାନେ। ତ ଏନ୍ତା ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇଟା ହେଲା। ଆପଣ ଦେଖିଲେ ହାଡ଼ ଡାକ୍ତର ପୁରା ଜିଲ୍ଲାରେ ନାଇନ ବୋଲିକିରି ମୁଁ କହିଲି ଆପଣଙ୍କୁ। ଡାକ୍ତର କିଏ ନାଇନ, ଟ୍ରିଟମେଣ୍ଟ ନାଇଁ ହେବାର, ସବୁ ଯାଇକିରି ନର୍ସିଂ ହୋମ୍ ମାନଙ୍କରେ ଯାଉଛନ୍। ଛୋଟ ଛୋଟ କେସ୍ ଗୁଡ଼ାକ ବୁର୍ଲା ପଠଉଛନ୍, ବୁର୍ଲାରେ ବି ଡାକ୍ତର ନାଇନ, ବୁର୍ଲାରୁ ପଠେଇ ଦଉଛନ୍ ଫେର କଟକ। ଏନ୍ତା ହେଇକିରି ଗରିବମାନଙ୍କ ଲାଗି ଯେନ୍ ବିଜୁ, ସବୁ ବିଜୁ ବାବୁଙ୍କ ନାଁରେ ଯେନ୍ ଗୋଟେ ଗୋଟେ ଲଗେଇଛନ୍ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଆପଣ ଚାଲୁନ୍ ଦେଖାବେ। ମୁଇଁ ତ କଲେକ୍ଟର ଅଫିସକେ ଯାଉଛେଁ, ଲାଇନ୍ ଲାଗିଛନ୍, କିଏ ଗୋଟେ ବି ପଇସା ନାଇଁ ପାଇବା। ସବୁ ଘର ଦ୍ୱାର ବିକିକିରି ଲୋକ ଟ୍ରିଟମେଣ୍ଟ ହଉଛନ୍ ବାହାରେ ନର୍ସିଂ ହୋମ୍ରେ ଯାଇକିରି। କେନ୍ତି ପୁରା ସ୍ୱାସ୍ଥ୍ୟର ତ ଏକଦମ କଦର୍ଯ୍ୟ ସ୍ଥିତି ଅଛି।
କେନ୍ଦ୍ର ପରିଚାଳିତ ବିଜେପି ସରକାର ସଂକ୍ରାନ୍ତରେ ଆପଣଙ୍କର କ'ଣ ମତାମତ ରହିବ? ବିଜେପି ସରକାର
ଏଇଟା ଗୋଟେ ଜୁମଲା ସରକାର, ଏଇଟା ସରକାର ବୋଲିକିରି ମୁଇଁ ନାଇଁ କହେ। ଜୁମଲାବାଜି କରିକିରି ଲୋକଙ୍କୁ କେନ୍ତା କରି ବିଭ୍ରାନ୍ତ କରାହେବା, କେନ୍ତା କରି ସାମ୍ପ୍ରଦାୟିକ ଦଙ୍ଗା ହେଇପାରବା, କାଣା କଲେ ଫିକ୍ସନ୍ କରିକିରି, ଯେନ୍ତାକି ଆପଣଙ୍କର ବ୍ରିଟିଶ କରୁଥିଲା, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଭିତରେ ଲଗେଇ ଦେଇକିରି ଜାତି ବିଭେଦ କରିଦେଇକିରି ଯେନ୍ତା ଶାସନ କରୁଥିଲା, ବିଜେପିକେ ମୋତେ ସେନ୍ତା ଲାଗ୍ସି ଯେ ସେ ଗୋଟେ ଧର୍ମ ଧର୍ମ ଭିତରେ ଲଢ଼େଇଦେବା, ଭାଇଚାରା ଖତମ ହେଇଯାଉଛେ। ଗୋରକ୍ଷା ଆଇନରେ ଯେନ୍ ପ୍ରକାରର ଇଏ କରୁଛନ୍, ଲୋକଙ୍କର ଉପରେ ମାରି ଦଉଛନ୍, ଲୋକଙ୍କୁ ହତ୍ୟା କରବାରେ ବି ମାନେ ନାଇଁ ପଛାବାର। ଏନ୍ତା ହିସାବରେ ଯଦି ଦେଖିବେ, ସେ ଖାଲି ଜୁମଲାବାଜି କରେ, ଜୁମଲାବାଜିରେ ଓସ୍ତାଦ ଏମାନେ। ଏମାନେ ମିଡ଼ିଆକେ କେବଳ ଆସିକରି ବଡ଼ ବଡ଼ କଥା କହିକିରି ଲୋକଙ୍କୁ କେନ୍ତା ବିଭ୍ରାନ୍ତି କରି, ଲୋକ ତ ତାଙ୍କର ମୁଖା ଖୋଲିଗଲାନ, ଲୋକ ଜାଣି ପକାଲେନ ଏଇଟା ଖାଲି ଭାଷଣର ସରକାର ହେ, ଏଇଟା ରାସନର ସରକାର ନୁହେଁ, ଏଇଟା କାମର ସରକାର ନୁହେଁ। ବିଜେପି ତ ଆହୁରି ମାରାତ୍ମକ, ବିଜେଡ଼ି ଅପେକ୍ଷା ବିଜେପି ଆହୁରି ମାରାତ୍ମକ।
ଦଙ୍ଗା ଫଙ୍ଗା କରିକିରି ସେମାନେ କେନ୍ତା କରି ଶାସନ ହେବେ, ପଇସା ପତ୍ର। ଆପଣ ଗୋଟେ ଇସ୍ୟୁ ଦେଖିଦଉନ୍, ନୋଟବନ୍ଦୀ। ନୋଟବନ୍ଦୀ କରିକିରି ସେ ବ୍ଲାକ୍ ମନି ଇଏ ଆସବା ବୋଲି କହୁଥିଲେ, କାହିଁକି ପୁରା ତ 99 ପଏଣ୍ଟ ସବୁ ପଇସା ତ ରିଜର୍ଭ ବ୍ୟାଙ୍କକେ ପଳେଇଗଲା। ତ କେନ୍ ଆଡ଼େ ଗଲା ସେ ବ୍ଲାକ୍ ମନି? ସବୁ ତ ଭଞ୍ଜେଇ ଦେଲେ।
ବରଗଡ଼ରେ 4 କୋଟି ଟଙ୍କାର ପିଚୁ ରାସ୍ତା, ତାପରେ ଜିରା ନଦୀର ପୁନରୁଦ୍ଧାର, ତାପରେ ଅଲଗା ଯେଉଁ ଜଳସେଚନ ପ୍ରକଳ୍ପ ଅଛି, କିମ୍ବା ଆପଣ ଧରି ନିଅନ୍ତୁ ଯେଉଁ ଲାଇଟିଂ ବ୍ୟବସ୍ଥା ଗାନ୍ଧୀ ପାର୍କ ଏବଂ ଟାଉନ୍ ଅଞ୍ଚଳରେ, ଏହାକୁ ବିଜେଡ଼ିର କ'ଣ କହିବା, ବିକାଶ କୁହାଯିବ କି? ଏହାକୁ ବିକାଶ କୁହାଯାଇପାରେ କି ଆପଣଙ୍କ ନଜରରେ?
ଆଜ୍ଞା, ମୁଇଁ ଆପଣଙ୍କୁ ତ କହିଲି, ସେ ପିଚୁ କଥା କହିଲି।
ଆଜ୍ଞା।
କିଛି ମୁଖ୍ୟ ରାସ୍ତା ଉପରେ ଯେନ୍ଟାକି କଂକ୍ରିଟ ରାସ୍ତା ଥିଲା, ତାର ଉପରେ କିଛି ପିଚୁ ଢଳା ଯାଇଛେ, ରାତାରାତି ରୋଡ଼ ହେଇଯାଉଛି। କେମିତି ପ୍ରକାର ଡ୍ରେନେଜ ସିଷ୍ଟମ ନାଇଁନ, ସେ ରୋଡ଼ ଫେର 6 ମାସ ବର୍ଷେ ନାଇଁ ଯାଏ, ଫେର ପିଚୁ ଢାଳିବେ। ସେ ଧୀରେ ଧୀରେ ପିଚୁ ହେଇକିରି ରୋଡ଼ ଉଞ୍ଚା ଉଞ୍ଚା ହେତେ ଯାଉଛେ, ଘର ମାନେ ତଲକେ ପଡ଼ୁଛେ। ସେଟାକେ କୁଡ଼ିକିରି ହେଲେ କରତେ ଭଲ କରି କାଣା ତାର ଉପରେ ତାର ଉପରେ ତାର ଉପରେ ଢାଳୁଛନ୍। ସେ ଘର ଗୁଡ଼ାକ ମୋର ତ ନିଜର ଘର ତ ତଳେଇଛି ଆଜ୍ଞା। ରୋଡ଼ର ପାଣି ଯେହେତୁ ଡ୍ରେନ୍ ନାଇନ ଆସିକିରି ଘରକେ ଢୁକୁଛେ। ଯେନ୍ ଯେନ୍ ପଡ଼ା ମାନକେ ତ ନିଜେ ବୁଲୁଛେ, ସେ ସ୍ଥିତି ଅଛି, ବୁଝିଲେ। ପରିମଳର ବ୍ୟବସ୍ଥା ତ ମୋଟେ ମୋଟେ ଠିକ୍ ନାଇଁନ। କଚଡ଼ା ଗଦଉଛନ୍ ନେଇକରି ପାଖେ ଆପଣଙ୍କର ସେ ରୋହନିଆ ଯେନ୍ କେନାଲ ପାଖେ ଗଦଉଛନ୍ ଯେ ସେନୁ ପଡ଼ାବାସୀ ମାନେ ଆନ୍ଦୋଳନ କରିକରି ଇଏ କରିଛନ୍। ତାର୍ ଲାଗି କେନ୍ସି ଗୋଟେ ପରମାନେଣ୍ଟ ବ୍ୟବସ୍ଥା ନାଇଁନ। ତ କେନ୍ ବିକାଶଟା ହେଲା? ଆଉ ଯେନ୍ଟା ଆପଣ ପାର୍କ କଥା କହୁଛନ୍, ମୁଇଁ ତ କହିଲି ପାର୍କ ମୋର ପିରିୟଡ଼ରେ ହେଇଛେ। ଆଉ ଲାଇଟ୍ କଥା କହୁଛନ୍, ଲାଇଟ୍ ତ LED ସାରା ଓଡ଼ିଶାକେ ଆସୁଛେ। ଫେର୍ କାଣା କହୁଛନ୍, ଫେର୍ ଏଟାକେ ବଦଲାବେ। ସେ ପୁରୁଣାଟା ଲାଇଟ୍ ମାନେ କେନ୍କେ ଯାଉଛେ ବି ଆମେ ନାଇଁ ଜାଣି। ଯେନ୍ ଲାଇଟ୍ଟା ଚେଞ୍ଜ ହଉଛେ, ଯେନ୍ ଖମ୍ବା ଚେଞ୍ଜ ହଉଛେ। ଆଉ ଯେନ୍ ଜିରା ବ୍ରିଜ୍ କଥା କହିଲେ, ମୁଇଁ ତ କ୍ୱେଶ୍ଚନ୍ ଉଠେଇଥିଲି ସେତେବେଳେ, ମୋର ପାଖରେ କ୍ୱେଶ୍ଚନ୍ ଆନ୍ସର୍ ବି ଅଛି। ଠିକ୍ ଅଛେ, ଆରମ୍ଭ କରୁଛନ୍ ବିକାଶକେ ତ ଆମେ ବି ସମର୍ଥନ କରୁଛୁ ଯେ ବିକାଶଟା କଲେ ସିନା ଯେ। ଆଉ ବିକାଶ ନାଁରେ ଖାଲି ଆପଣ ଖାଲି ବଡ଼ ବଡ଼ କଥା କହିବେ ବୋଲେ ଥୋଡ଼େ ବିକାଶ ଆଜ୍ଞା ଏଟା।
ପ୍ରକୃତ ଯେଉଁ ମୁଦ୍ଦା ରହୁଛି, ପ୍ରକୃତରେ ବରଗଡ଼ରେ ଯେଉଁଟା ଦରକାର ସେଇଟା ହେଇପାରୁଛି କି? ସେଇଟା ତ କିଛି ହେଇନି ଆପଣଙ୍କ ନଜରରେ।
କେନ୍?
ପ୍ରକୃତ ଯେଉଁ ସମସ୍ୟା ଆମେ ଯଦି ଆଲୋଚନା କରିବା, ଧରନ୍ତୁ ମୁଁ ଏବେ ଯେଉଁ କହିଲି ଜିରା କଲି, ଏଇଟା ଯେଉଁ ମୁଖ୍ୟ ସମସ୍ୟା, ଏଇଟା ଲାଇଟିଂ ବ୍ୟବସ୍ଥା, ଏଇଟା ତ ମୁଖ୍ୟ ମୁଦ୍ଦା ନୁହେଁ ନା, ମୁଖ୍ୟ ସମସ୍ୟା ନୁହେଁ ବରଗଡ଼ର।
ହଁ। ନାଇଁ, ଆପଣ ଦେଖୁନ୍, ଯଦି ମୁଖ୍ୟ କଥା ଗୋଟେ କହୁଛନ୍, ମୁଁ ଯୋଡ଼େ କଥା ଆପଣଙ୍କୁ କହୁଛି। ଆପଣ ଯେହେତୁ ଆରମ୍ଭ କଲେ, ରିଙ୍ଗ ରୋଡ଼ର ମୋର ଗୋଟେ ପରିକଳ୍ପନା ଥିଲା। ମୁଇଁ ବି କିଛି ସ୍ୱପ୍ନ ଦେଖିଥିଲି ବରଗଡ଼ ସହର ଲାଗି, କିନ୍ତୁ ମୋତେ ସମୟ ଟିକେ ଅଭାବ ହେଇଗଲା। ଥରେ ହେଲି, ନେକ୍ସଟ ଟାଇମ୍ ମୁଁ ଜିତି ନାଇଁ ପାରିଲି। ଫେର୍ ଯଦି ଜିତିକିରି ଆସିବି, ଗୋଟେ ରିଙ୍ଗ ରୋଡ଼ ଯେନ୍ଟାକି DPR ବହି ମୁଇଁ ପ୍ରସ୍ତୁତ କରିଥିଲି, ଆସିକିରି ନପା ଜୋକା କରିକିରି ରିଙ୍ଗ ରୋଡ଼ଟେ ଆପଣଙ୍କର ଜିରା କୂଳରେ ସେ ଖୁଣ୍ଟପାଲିରୁ ଆରମ୍ଭ କରିକିରି ଆଗକେ ଗୋଟେ ରିଙ୍ଗ ରୋଡ଼ ଯିବା, ଯେନ୍ତା ସମ୍ବଲପୁରର ରିଙ୍ଗ ରୋଡ଼। ଏତା ଦ୍ୱାରା କାଣା ହେବା, କନେକ୍ଟିଭିଟି ଡାଇରେକ୍ଟ ସବୁ ହେଇକିରି ମୁଖ୍ୟ ରାସ୍ତାକେ ପଳେଇଯିବା, ଭିଡ଼ ବି କମବା, ସୁନ୍ଦର ବି ଦିଶବା, ସହର ବ୍ୟୁଟିଫିକେସନ୍ ବି ହେବା। ଏଇଟା ମୋର ପରିକଳ୍ପନା ଥିଲା। DPR କଲି, ମୋର ପାଖେ ପ୍ରିଣ୍ଟେଡ଼ ବହି ଅଛି ଆସେମ୍ବଲିର। ଆପଣ କେତେବେଳେ ଦରକାର ପଡ଼ିଲେ ମୁଁ ଆପଣଙ୍କୁ ବହି ଦେଇଦେବି। ତ ସେଟା ଗୋଟେ କରିଦେଲି। ଆଉ ଗୋଟେ ଡିଷ୍ଟ୍ରିକ୍ଟ ଷ୍ଟାଡ଼ିୟମ୍ ନାଇଁନ ବରଗଡ଼ରେ। ନିଜେ ଇଏ କରିକିରି ବାରମ୍ବାର ପ୍ରଶ୍ନ କରିଥିଲି ସେତେବେଳେ ମୁଇଁ, ସେ ଭିତରେ ସର୍ଭେ ହେବା, ଅମକା ହେବା, ଜାଗା ଖୋଜୁଛୁ ବୋଲିକିରି ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଷ୍ଟାଡ଼ିୟମଟେ ନାଇଁ ହେଇପାରିଲା। ଏତେ ଖେଳାଳି ଆମର ଅଛନ୍ତି, ଆମର ଇନଫ୍ରାଷ୍ଟ୍ରକ୍ଚର ଅଭାବ ଲାଗି ଆମର ସେ ଖେଳାଳିମାନେ ତାଙ୍କ ନୈପୁଣ୍ୟତା ଦେଖେଇ ନାଇଁ ପାରବାର୍, ଯେନ୍ଟା ମାନେ ସ୍କୋପ୍ ନାଇଁ ପାଇବାର୍ ସରକାର। ଏଇଟା ଗୋଟେ ବଡ଼ ସ୍ୱପ୍ନ। ସେନ୍ତା ଅନେକ କିଛି ବଡ଼ ବଡ଼ ଜିନିଷ, ଆପଣଙ୍କର ଏଜୁକେସନାଲ୍ ହବ୍ ହେଇପାରବା ଏନୁ, ସେଟା ବି ନାଇଁନ କିଛି। ଏଜୁକେସନାଲ୍ ହବ୍ କାଣା ଅଛି ଆପଣ କହୁନ୍? ସମ୍ବଲପୁରରେ ଯେନ୍ତା IIM ଅଛି କି ବଡ଼ ବଡ଼ ଅନୁଷ୍ଠାନ ମାନେ ଅଛି, ବରଗଡ଼ରେ କାଣା ଅଛି?
ବରଗଡ଼ରେ ଗୋଟେ ଦଳ ଅଛି ଆମ୍ ଆଦମୀ ପାର୍ଟି, ସେ ଦଳ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖୁନ୍ ଆଜ୍ଞା, ଅନ୍ୟ ଦଳ ଉପରେ ସମସ୍ତେ ଏମାନଙ୍କର ବିରୋଧରେ ଲଢ଼ୁଛନ୍, ସେଥିଲାଗି ଆମେ ସ୍ୱାଗତ କରୁଛୁ। ଯିଏ ବି ବିରୋଧରେ ଲଢ଼ବା, ଆମ୍ ଆଦମୀ ପାର୍ଟି ହଉ, ମୁଇଁ ତ ଏନ୍ତା କିଛି ନାଇଁ ଦେଖିବାର୍। ଆପଣ ଯେହେତୁ କହୁଛନ୍, ସେ ପାର୍ଟିକେ ବି ଆମେ welcome କରୁଛୁ। ଦୁର୍ନୀତି ବିରୋଧରେ ଲଢ଼ୁନ୍, କମ୍ୟୁନିଷ୍ଟ ବାଲେ ବି ଅଛନ୍, ସେମାନେ ବି ଲଢ଼ୁନ୍, ସମସ୍ତେ ଲଢ଼ୁନ୍, ଦୁର୍ନୀତି ବିରୋଧରେ ଲଢ଼ୁନ୍। ଅନ୍ୟ ଦଳ ଉପରେ ମୁଇଁ କମେଣ୍ଟ କରବାଟା ଉଚିତ ନାଇଁ।
ଗତ ଇଲେକ୍ସନରେ ଆମେ ମଧ୍ୟପ୍ରଦେଶ, ଛତିଶଗଡ଼ କଥା ଯେମିତି କଂଗ୍ରେସ ବିପୁଳ ବିଜୟ ଲାଭ କରିଛି, ଆମେ ଏଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କରିବୁ, ଆସନ୍ତା ନିର୍ବାଚନରେ ବରଗଡ଼ରେ ଏବଂ ଓଡ଼ିଶାରେ କୁହନ୍ତୁ, କଂଗ୍ରେସ ଆସିବ ତ?
ଆଜ୍ଞା ଦେଖୁନ୍, ଆସିବା କାଣା, ଗୋଟେ ଗଡ୍ଡି ଆସୁଛି। ଆପଣ ଦେଖିବେ, ଗଡ୍ଡି ବୋଲେ ବୁଝିଲେ ତ, ଗୋଟେ ଷ୍ଟର୍ମ, ମାନେ ଗୋଟେ ସୁନାମି ଭଳିଆ ଗୋଟେ ପରିବର୍ତ୍ତନ ହେବା। ଆଜିର ହେଉଛି ପରିବର୍ତ୍ତନର ଆବାଜ। ମୁଁ ଚାହିଁ ଦେଖୁଛେ ଯେ ପରିବର୍ତ୍ତନର ଯୁଗ ଏଇଟା। ଆପଣ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଫାଡ଼ିଗଲେ ଆପଣ ନାଇଁ ବଦଲାବା। ଦୀର୍ଘ 25, 20-25 ବର୍ଷ ତକ ଶାସନ ଦେଲା ପରେ ଆଉ ଲୋକ ବରଦାସ୍ତ କରିବେ ବୋଲି ଆପଣ ଭାବୁଛନ୍ତି ଏମାନଙ୍କୁ? ଏତେ ଅନ୍ୟାୟ ଅତ୍ୟାଚାର ଦେଖିଲା ପରେ, ତାର ପିଠା ଯୋଜନାର ପିଠା ଖାଇଲା ପରେ, ଏମାନେ ପରେ କାଳିଆକେ ପରେ ଭୋକେ ରଖିଦେଲେ ଆଜ୍ଞା। ପରେ ତାଙ୍କ ନାଁରେ କାଳିଆ ଯୋଜନା କରିଛନ୍। ମୁଇଁ ତ କହିମି ଏଇଟା ସେ ସୋଲେର କାଳିଆ, ଏଇଟା ଗବ୍ବର ସିଂହର କାଳିଆ, ଏଇଟା ଭଗବାନଙ୍କର କାଳିଆ ନୁହେଁ। ଭଗବାନଙ୍କୁ ତ ଏମାନେ ତ ବିକ୍ରି କରିଦେଲେ ଜଗନ୍ନାଥଙ୍କୁ, ତ ତାଙ୍କ ନାଁରେ ବି ମାନେ ପାପ ମୂଳ ହଉଛନ୍। ଏଇଟା ଧ୍ୱଂସ ହେବାର ଏଇଟା ଗୋଟେ ସମୟ ଆସିଛେ। ପରିବର୍ତ୍ତନ ଏଇଟା ଏ ଯେ ମାନେ ମଷ୍ଟ। ଏଥର ନିଶ୍ଚିତ ଭାବରେ ଆପଣ ଦେଖିବେ ଗୋଟେ ଚେଞ୍ଜ ହଉଛେ, ଇନହେବିଟେବୁଲ୍, ଏଥର ଚେଞ୍ଜ ହେବ। ଆଉ ଯୁବକମାନେ ମାତିଛନ୍, ଶିକ୍ଷକମାନେ ମାତିଛନ୍, ଏଜୁକେସନ୍ ସିଷ୍ଟମ୍ ପ୍ୟାରାଲାଇଜ୍ ହେଇଗଲା, ସ୍କୁଲରେ ମାଷ୍ଟର ନାଇଁନ, ସମାନ କାମକେ ସମାନ ଦରମା ହେବାର କଥା, ସେଟା ଶୋଷିତ ହେଲେ, ଶ୍ରମିକ ଶୋଷିତ ହେଲେ, ଚାଷୀ ଶୋଷିତ ହେଲେ, ବୁଣାକାର ଶୋଷିତ ହେଲେ, କା କେନ୍ ସେକ୍ସନ୍ ରହେଲା ଯେ ଆଜି ହରିଜନ ଆଦିବାସୀମାନଙ୍କର ପାଖରେ କେନ୍ସି ପ୍ରକାର ଯୋଜନା ନାଇଁ ପହଞ୍ଚିବାର, ବୁଢ଼ା ବୁଢ଼ୀମାନଙ୍କର ପାଖେ ଯୋଜନା ନାଇଁ ପହଞ୍ଚିବାର, ତାର ସତ୍ତ୍ୱେ ଆପଣ କାହିଁ ଭାବୁଛନ୍ତି ଯେ ପରିବର୍ତ୍ତନ ନାଇଁ ହୁଏ ବୋଲିକିରି? ଏଥର ପରିବର୍ତ୍ତନ ନିଶ୍ଚିତ ଭାବରେ ଯେନ୍ତା ଛତିଶଗଡ଼ରେ ହେଲା, ଯେନ୍ତା ଯେନ୍ ପ୍ରକାର ପରିବର୍ତ୍ତନ ହେଲା, ମୁଇଁ ଭାବୁଛେଁ ପୁରା କଂଗ୍ରେସ ହିଁ ସରକାର କରବା, ମାନ୍ୟବର ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ମାନ୍ୟବର ଆମର ଦଳର ନେତା ମାନ୍ୟବର ରାହୁଲଜୀଙ୍କର ନେତୃତ୍ୱରେ।
ପରିବର୍ତ୍ତନ ହେଲା,
ଲୋକ ଆଶାବାଦୀ ଯେ ଆମେ କିଛି ଭଲ ସମୟ ଦେଖମୁ। ପ୍ରକୃତରେ ଯେନ୍ ଆଚ୍ଛେ ଦିନର କଥା ମୋଦି ଜୁମଲାବାଜି କରିଛନ୍, ପ୍ରକୃତରେ ଯଦି ଆଚ୍ଛେ ଦିନ ଆଣମୁ ହେଲେ କଂଗ୍ରେସ ହିଁ ଆଣବା। କଂଗ୍ରେସ ଜାଣିଛେ, ସ୍ୱାଧୀନତା କରିଛେ, କଂଗ୍ରେସର ନେତାମାନେ ପ୍ରାଣବଳି ଦେଇଛନ୍। ଏତେ ତ୍ୟାଗ କେନ୍ସି ଦଳରେ ଆପଣ ପୃଥିବୀରେ ଦେଖି ନାଇଁ ପାରନ୍, ଯେନ୍ଟାକି କଂଗ୍ରେସ ତାର ତ୍ୟାଗ ଆର୍ ବଳିଦାନ ଦେଇଛେ। ଆଉ ନିଶ୍ଚିତ ଭାବରେ କଂଗ୍ରେସ ହିଁ ଦେଶକେ ଶାସନ କରବାର ଲାଗି ଉପଯୁକ୍ତ, ଏଇଟା ଲୋକେ ହୃଦୟଙ୍ଗମ କଲେନ। ଆଉ ଦେଖିବେ ଗୋଟେ ପରେ ଗୋଟେ ଷ୍ଟେଟ୍ ସବୁ ଖସରି ଯିବା ମୋଦିଜୀଙ୍କ ହାତରୁ। ଆଉ ଏଇଟା ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ପରିବର୍ତ୍ତନ
ଲୋକେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି ନିଶ୍ଚିତ ଭାବରେ।
ପରିବର୍ତ୍ତନ ଯାଉଛନ୍। ଆପଣ ଦେଖି ପକାବେ, 3-4 ମାସ ତ ଅଛି, ଆପଣ ଦେଖି ପକାବେ। ଇହାଦେ ମାନ୍ୟବର ଆମର ରାହୁଲଜୀ ଆସୁଛନ୍, କଟକ ଆସୁଛନ୍ ବାଲିଯାତ୍ରା ପଡ଼ିଆରେ। ସେ ତାଙ୍କୁ ଟ୍ରଷ୍ଟ କରିଦେବେ ଚାଷୀମାନଙ୍କର ଲାଗି, ଯୁବକମାନଙ୍କର ଲାଗି କାଣା ଯୋଜନା କରାଯିବା। ଆମର 17 ତାରିଖ ଦିନ ନିରଞ୍ଜନ ପଟ୍ଟନାୟକ ମହାଶୟ ହେଉଛନ୍ ଆମର PCC, ମାନ୍ୟବର PCC ସଭାପତି। ଆମର ବରଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ସରସରାରେ 12 ବଜେ ସେ ଆସିକରି ପହଞ୍ଚିବେ, ଗୋଟେ ମିଟିଂ ହେବା। ସେ ବି ଘୋଷଣା କରିବେ ଚାଷୀ ଉପରେ, ବୁଣାକାର ଉପରେ, ଗରିବମାନଙ୍କର ଉପରେ କାଣା କାଣା ଯୋଜନା ରଖିଛନ୍, ସରକାର ଆସିଲେ କାଣା କରିବେ ସେ ବି କହିବେ। ଆମର ମ୍ୟାନିଫେଷ୍ଟୋ ବି ତିଆରି ହଉଛେ। ଆମେ ମ୍ୟାନିଫେଷ୍ଟୋଟା ଏଟା ଜୁମଲା ମ୍ୟାନିଫେଷ୍ଟୋ ନୁହେଁ। କଂଗ୍ରେସ ଯାହା କହିବା ସେଟା କରବା। ତାର ପ୍ରମାଣ ଯଦି ଆପଣ ଚାହିଁବେ, ଛତିଶଗଡ଼ରେ ତାର ନିଦର୍ଶନ ଆପଣ ଦେଖି ସାରିଛନ୍। ମଧ୍ୟପ୍ରଦେଶରେ ଆମର କମଲନାଥଜୀ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶପଥ ନେଲେ, ସାଙ୍ଗେ ସାଙ୍ଗେ ଚାଷୀର ଫାଇଲରେ ଦସ୍ତଖତ କଲେ, 2 ଘଣ୍ଟା ଭିତରେ ଚାଷୀ ଋଣ ଛାଡ଼ ହେଇଗଲା। ସେନ୍ତା ସବୁ ଯେନ୍ ଜାଗାରେ ଯାହା ଆମର ମ୍ୟାନିଫେଷ୍ଟୋରେ ଦିଆହେଇଥିଲା, ଜବାବ ଦିଆହେଇଥିଲା, ସେଟା ପୁରା କରାହେଇଛେ। ଆମକୁ ଲୋକଙ୍କୁ ଠକବାର ନାଇଁନ। କଂଗ୍ରେସ ଯାହା କହେସି ତାହା କର୍ସି।
ବରଗଡ଼ରେ ଆପଣ ନିଶ୍ଚିତ ଭାବରେ ଜଣେ ଲୋକପ୍ରିୟ ନେତା, ସାଧାରଣ ଲୋକଙ୍କୁ ଭଲ ପାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଗରୁ ଯେଉଁ ଆପଣଙ୍କ ଲୋକପ୍ରିୟ ଥିଲା ସେଇଟା ପୁଣି ଫେରି ଆସିବ ତ?
ଲୋକପ୍ରିୟତା ଫେରେନି।
ଲୋକ ଯିଏ ଲୋକପ୍ରିୟ ବୋଲିକିରି କହୁଛନ୍, ମୁଇଁ ତ ନିଜକୁ କହେ ନାହିଁ ଲୋକପ୍ରିୟ ବୋଲିକିରି, ମୁଇଁ ତ ସମାଜସେବୀ। ସମାଜ ସେବା ତ ସେତେବେଳେ କରୁଥିଲି, ହାରିଲା ପରେ ବି କରିଛେଁ 5 ବରଷ, ବର୍ତ୍ତମାନ ବି କରୁଛେଁ। ଲୋକ ବିଚାର କରିବେ, ଲୋକ ବିଚାର କରିବେ। ନିଜର କଥା ନିଜେ କହିବାଟା ଉଚିତ ନାଇଁ ହୁଏ। ମୋର ଦୁଆର ଖୋଲା ଅଛି ଲୋକଙ୍କର ଲାଗି, ଦିନ ରାତି। ମୋର ପାଖରେ କେମିତି ପ୍ରତିବନ୍ଧକ ନାଇଁନ ଯେ ତାହାକେ ଧରିକିରି ଆସିଲେ ମୁଇଁ ଶୁଣିମି। କେନ୍ ଗାଁରେ କେନ୍ସି ଦଲାଲି ଟାଉଟରି ମୋର ପ୍ରଶ୍ରୟ ନାଇଁ ପାନ୍, କେନ୍ ଗୋଟେ ଠିକାଦାରୀ ଶାସନ ମୁଇଁ ନାଇଁ କରି। ତ ଏସବୁ ହିସାବରେ ଯଦି ଦେଖିବେ, ଲୋକ ମୋର ସାଙ୍ଗରେ ସିଧାସଳଖ ଭେଟବାର୍ ଲାଗି ଆଉ ତାଙ୍କର ଅଭିଯୋଗ କରବାର୍ ଲାଗି ତାଙ୍କର ମନ ଭିତରେ ସଙ୍କୋଚ ନାଇଁନ। ସିଧାସଳଖ ମୋତେ କହିପାରିବେ। ମୁଇଁ ଲୋକଙ୍କ ଖନ୍ଦିରେ ହାତ ଦେଇକିରି ଗରିବ ଦୁଃଖୀମାନଙ୍କର ଅଫିସକି ଯାଇକିରି ଯେତେ ପାରସି ତାଙ୍କର ସର୍ଟ ଆଉଟ୍ କରବାର୍ ଲାଗି ଚେଷ୍ଟା କରସି। ଲୋକ ସେ କଥା କହିଲେ ବେଟର୍ ହେବା, ମୁଇଁ ନାଇଁ କହେ।
ସରକାରଙ୍କର ସବୁଠୁ ବୃହତ ଯୋଜନା ଯାହାକୁ କୁହାଯାଏ ଭୂମିହୀନ ଯୋଜନା, ଭୂମିହୀନଙ୍କୁ ଜମି ଯୋଗାଇ ଦେବା, ସେ ଜମି ଯୋଗାଇ ଦେବା ସେ ସରକାର ସଫଳ ହୋଇଛନ୍ତି କି?
ଏଇଟା ଗୋଟେ ହାସ୍ୟାସ୍ପଦ କଥା ମୋତେ ଲାଗୁଛି ଆଜ୍ଞା। ଗୋଟେ ସରକାର 20 ବର୍ଷ ତକ ଶାସନ କରିକିରି ତାକୁ ଇହାଦେ ଚେତା ପଶୁଛେ ଯେ ଲୋକ 30 ବର୍ଷ, 40 ବର୍ଷ, 50 ବର୍ଷ ଧରିକିରି ଯେନ୍ ଜାଗାରେ ରହୁଛନ୍ ପଟ୍ଟା ନାଇଁ ହେବାର୍, ଆଉ ଯେନ୍ମାନେ ଆଗରୁ ପଟ୍ଟା ଧରିକିରି ବୁଲୁଛନ୍ ତାଙ୍କୁ ସେ ଜାଗା ତାଙ୍କୁ ଦଖଲ ଦିଆଯାଇ ନାଇଁ ପାରବାର୍ ସରକାର ଅମଳରେ। ଏମାନେ ଫେର ଭୂମିହୀନକୁ ଦେବେ। ଇ ଯେନ୍ ମଝିରେ ଖାଲି 100-200 ଲୋକଙ୍କୁ ଦେଇକିରି ଆପଣଙ୍କର ଫଟୋ ଟିଭି ଫିଭିରେ ଇଏ କରିକିରି ଏଇଟା ଗୋଟେ ଲୋକଙ୍କୁ ଭକୁଆ ବନଉଛନ୍। କିଛି ଲୋକ ପଟ୍ଟା ଦେଇଦେଲେ ଏ ଭିତରେ, ଆର୍ ବାକିମାନେ ଯେତେବେଳେ ଦୌଡ଼ିଲା ପରେ ଆପଣ ଦେଖିଥିବେ ଇହାଦେ ପ୍ରାୟ 3000 4000 ଲେଡ଼ିଜ୍ କଲେକ୍ଟର ଅଫିସ୍ ଘେରିଥିଲେ ଯେ ତୁମେ ତ ଘୋଷଣା କଲ 100-150 ଲୋକକୁ ଦେଇକିରି ତାରପରେ ଚୁପ୍ ହେଇକିରି କେନ୍ତା ରହିଗଲା, ଆମକୁ ପଟ୍ଟା ଦିଅ ବୋଲିକିରି, ଆମେ ତ 50 ବର୍ଷ 40 ବର୍ଷ ହେଲା ଅଛୁ ବୋଲିକିରି। ତାର କୌଣସି ଜବାବ ନାଇଁନ ସରକାରର ପାଖେ। ଆପଣଙ୍କର ସହରାଞ୍ଚଳ ଆବାସ ଯୋଜନା, କାହିଁ କାହିଁ ଯୋଜନା ଆଗରୁ ତ ଏମାନେ କରିଛନ୍, କାହିଁକି ଭୂମିହୀନକୁ ପଟ୍ଟା? ଆଜ୍ଞା, ଇନ୍ଦିରା ଆବାସ କିମ୍ବା ଯେନ୍ଟାକି ବିଜୁ ପକ୍କା ଘର ଯେନ୍ଟା ପାଉଛନ୍, ସେମାନେ ଘର ବନେଇ ନାଇଁ ପାରବାର୍। ଯୋଜନା ସେନ୍କେ ପହଞ୍ଚିଲେ ବି ତାଙ୍କ ନାଁରେ ଆଲର୍ଟ ହେଲେ ବି ଯେହେତୁ ଜାଗାରେ ତାଙ୍କର ପାଖରେ ପଟ୍ଟା ନାଇଁନ, ସେଟା ମନା, ସେ ପଇସା ଫେରି ଯାଉଛି। ଆପଣ ଯାଇକିରି ଗାଁ ମାନକେ ପଚରୁନ୍, କେନ୍ ଆଡ଼େ ଏଇଟା ସବୁ ଜୁମଲାବାଜି ଏଇଟା କରୁଛନ୍। ନିର୍ବାଚନ ଆପଣ ଦେଖିଦେଲେ ତ ଆସିଲା ବୋଲିକିରି 2 ମାସ 3 ମାସ ଅଛି, ଗୋଟେ ଯୋଡ଼େ ଦେଇକିରି ଫଟୋ ଦେଖେଇକିରି ସବୁଆଡ଼େ ଦେଇଦେଲେ ସେଟା ହେଇଗଲା ବୋଲି ଭାବୁଛନ୍। ଆପଣ ଗୋଟେ ନାଇଁ ଦେଖିଲେ ହେଲ୍ଥର ଗୋଟେ ଫଟୋ ଦେଇଥିଲା ଗୋଟେ ରୋଗୀର, ଇଆଡ଼େ ନବୀନ ବାବୁଙ୍କର ଫଟୋ, ଇଆଡ଼େ ତାଙ୍କର ସେ ରୋଗୀର ଫଟୋ। ସେ ରୋଗୀ ଦେଖିଲା ଯେତେବେଳେ, ଆରେ ମୋର ପଇସାରେ ମୁଇଁ ଟ୍ରିଟମେଣ୍ଟ ହଉଛେ, ମୋର ଫଟୋ ଏନୁ କେନ୍ତା ରହିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବୋଲିକିରି ମଝିରେ ଟିଭିରେ ବାହାରିଥିଲା। ତ ହେନ୍ତା ଏମାନେ ତ ଠକୁଛନ୍ ଖାଲି, ଆଉ ଧରା ପଡ଼ିଗଲେ ନ, ଏମାନେ ଧରା ପଡ଼ିଗଲେ ନ ଲୋକ। ଏମାନେ ଯାହା ଦେଲେ ବି ଆଉ ଯାହା ଯାହା କହିଲେ ବି ଏମାନେ ଲୋକ ବିଶ୍ୱାସ ନାଇଁ କରନ୍।
ବରଗଡ଼ରେ ଖୋଦ୍ ଶକ୍ତି ମନ୍ତ୍ରୀ, ହ୍ୟାଣ୍ଡଲୁମ୍ ମନ୍ତ୍ରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ, ତାପରେ ଆମର ସାଂସଦ ଅଛନ୍ତି ପ୍ରଭାସ ସିଂ, ଏମାନେ ଟାଣୁଆ ନେତା ଥାଉଁ ଥାଉଁ ବର୍ତ୍ତମାନ ବରଗଡ଼ରେ ଡାକ୍ତରଖାନାରେ ଯେଉଁ ଅଭାବ ରହିଛି ସ୍ପେଶାଲିଷ୍ଟମାନଙ୍କର, ତା ଆଜି ବି ପୂରଣ ହୋଇପାରୁନାହିଁ। ଆମେ ବରପାଲି କଥା ଦେଖିବା, ମାସେ ପର୍ଯ୍ୟନ୍ତ ସେଠି ଆନ୍ଦୋଳନ ଚାଲିଛି, ତା ମଧ୍ୟ ଆଜି ସମାଧାନ ହୋଇପାରୁନି। ୟା ଉପରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ଏଇନୁ ନେତାମାନଙ୍କର କେନ୍ସି ପ୍ରକାରର ଏମାନଙ୍କର ଆୱାଜ ନେନ, ଏମାନଙ୍କର କଥା କିଏ ଶୁଣବାର୍ ଲାଗି ନେନ ଅଫିସର ମାନେ। ଆଜି ମାନ୍ୟବର ଦାମ ରଥ ରିଜାଇନ୍ କାହିଁକିରି କଲେ? କ୍ଷୋଭ ପ୍ରକାଶ କରିକି ରିଜାଇନ୍ କଲେ। ତାଙ୍କର ସ୍ୱାଭିମାନ ଥିଲା ବୋଲିକିରି ରିଜାଇନ୍ କଲେ। ଏମାନଙ୍କର ସ୍ୱାଭିମାନ ନାଇଁନ କହିବି ମୁଇଁ, ନହେଲେ ରିଜାଇନ୍ କରିଦେବାର କଥା। ଏତ୍କି ଲୋକ ଥାଇକରି ଯଦି ଏତ୍କିଟା MLA, ଏତ୍କି ମନ୍ତ୍ରୀ, ଏତ୍କି ଦିନର କ୍ଷମତା, ଏତ୍କି ପାୱାରଫୁଲ୍ ସବୁ ଥାଇକିରି ଆର୍ ଏତେ ପାଖ ଲୋକ ହେଇକିରି ମୁଖ୍ୟମନ୍ତ୍ରୀଙ୍କର ଯଦି ଅଡ଼ିରି ଆମର ଡାକ୍ତର ଗୋଟେ ନାଇଁ ହେବାର୍, ସେଟା 8 ଦିନ 10 ଦିନ 15 ଦିନ ମାସ ମାସ ଆନ୍ଦୋଳନ କଲା ପରେ ବି ଏଇଟା ଫୁଲଫିଲ୍ ନାଇଁ ହେବାର୍। ଆପଣ ଶକ୍ତିମନ୍ତ୍ରୀ କଥା କହିଲେ, ଆପଣ ଦେଖୁଛନ୍ କେନ୍ତା ରକମର ପାୱାର ଫେଲିଓର ହେଉଛି। ଏନ୍ତା ପାୱାର ଫେଲିଓର ଗୋଟେ ଅଭୂତପୂର୍ବ, ଆଗରୁ କେବେ ଏନ୍ତା ଦେଖା ନାଇଁ ଯାଇତି। ଆଜି ଆମର ବୁଣାକାର, ଆମର ବୟନ ଶିଳ୍ପ ମନ୍ତ୍ରୀ ଅଛନ୍, ବୁଣାକାରମାନଙ୍କର ଅବସ୍ଥା ଯାଇକିରି ଦେଖୁନ୍ ଟିକେ, ଯାଇକିରି ଆପଣ ପଚରୁନ୍, ତାଙ୍କର ପ୍ରଫେସନ୍ ସେମାନେ ଛାଡ଼ି ବସଲେନ, ଲାଗ ଲାଗିଛନ୍, ଲାଗ ସୁଝି ନାଇଁ ପାରବାର୍।
ଏନ୍ତା ଅବସ୍ଥାରେ ଅଛନ୍। ତାଙ୍କର ଲାଗି ମାର୍କେଟର ସୁବିଧା ନାଇଁନ, ତାଙ୍କର ସାମାନ ଯେନ୍ଟା ବୁଣୁଛନ୍ ତାଙ୍କର ଉଚିତ ମୂଲ୍ୟ ନାଇଁ ମିଳିବାର, ତାଙ୍କର ପାରିଶ୍ରମିକ ନାଇଁ ମିଳିବାର, ବହୁତ ଦୁରାବସ୍ଥା ଭିତରେ ବୁଣାକାର ଅଛନ୍। ସେନ୍ତା ଜାଗାରେ ଆପଣ କହୁଛନ୍ ଯେ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ସୁଧରାବାର କଥା। ମୁଇଁ ଆପଣଙ୍କର ଗୋଚରାର୍ଥେ ଗୋଟେ ଜିନିଷ କହୁଛେଁ, ଯେତେବେଳେ କ୍ୟାନ୍ସରର ଆମର ସଂଗଠନ ଆମେମାନେ ବି ସମସ୍ତେ ସେଥିରେ ସାମିଲ ହେଉଛୁ, ତାର ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ସିଧା 2 ମିନିଟ୍ ଆଲୋଚନା କରବା ଲାଗି ସମୟ ମାଗିଲେ। ସେନୁ ଆମର ସବୁ ମନ୍ତ୍ରୀ, MLA, MP ସମସ୍ତଙ୍କୁ କହିଲେ। ସେମାନେ କହିଲେ ଠିକ୍ ଅଛି, ଆମେ ଟାଇମ୍ କରିଦେବୁ। ଆମେ ଟାଇମ୍ଟେ କରେଇ ନାଇଁ ପାରିଲେ। ଏତେ କ୍ଲୋଜର ସେମାନେ ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଟାଇମ୍ ଗୋଟେ କରେଇ ନାଇଁ ପାରିଲେ। ସେମାନେ ବହୁତ କ୍ଷୁବ୍ଧ ଅଛନ୍ତି। ଆମର ଯେନ୍ମାନେ ଗୋଟେ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଲଢ଼େଇ କରୁଛନ୍, ସେମାନେ କ୍ଷୁବ୍ଧ। ଦାବି ପୂରଣ କରବାର ତ ଦୂରର କଥା, ଯଦି ଏମାନେ କଥା ଲାଗବାର୍ ଲାଗି ଏତେ ଇଏ କରୁଛନ୍, ସେନ୍ତା ହାଇକୋର୍ଟ କଥା ଦେଖିବେ, ସେ ହାଇକୋର୍ଟ ଦାବି କାଣା ମାନେ ନାଇଁ ଜାଣବାର୍? ଲୋକ ଗୁଡ଼ାକ କେନ୍ତା ହଇରାଣ ହରକତ ହଉଛନ୍, ସବୁ ଜାଗାରେ ଆନ୍ଦୋଳନ ଚାଲୁଛେ, ତାର ଗୋଟେ ସମାଧାନ ପନ୍ଥା ଡାକିକିରି ବସିକିରି ଏଇଟା ମୁଖ୍ୟମନ୍ତ୍ରୀଙ୍କ ନୈତିକ କର୍ତ୍ତବ୍ୟ ନୁହେଁ, କେନ୍ଦ୍ର ସରକାରର ନୈତିକ କର୍ତ୍ତବ୍ୟ ନୁହେଁ। ତ ଏମାନେ ସରକାରରେ ଯେନ୍ ଅଛନ୍, ମନ୍ତ୍ରୀ ବୋଲୁଛନ୍, ମୋତେ ଇଏ ଲାଗୁଛେ, ଖରାପ ଲାଗୁଛେ। ଏଇଟା ଗୋଟେ ଇଏ ଶାସନ ଚାଲିଛେ, ହମ୍ବଡ଼ା ଶାସନ ଚାଲିଛେ, ଆର୍ ଅଫିସର ମାନଙ୍କର କଣ୍ଟ୍ରୋଲରେ ଶାସନ ଅଛି। ଯେନ୍ତାକି ପାଣ୍ଡିଆନ, ମୁଇଁ ତ କେବେ ନାଇଁ ଭେଟି ପାଣ୍ଡିଆନ ସାହେବଙ୍କର କଥା, ଯେ ପାଣ୍ଡିଆନ ଯେନ୍ତା କହୁଛନ୍ ମୁଖ୍ୟମନ୍ତ୍ରୀ ସେନ୍ତା କହୁଛନ୍, ମୁଖ୍ୟମନ୍ତ୍ରୀ କେବଳ ଦସ୍ତଖତ ଦଉଛନ୍, ତାଙ୍କର କେନ୍ସି କର୍ତ୍ତୃତ୍ୱ ନାଇଁନ ବୋଲିକିରି କହୁଛନ୍। ତ ସେନୁ କାଣା ଆପଣ ଆଶା କରିବେ? ମାନେ ମନ୍ତ୍ରୀ ଆନ୍ କି ସାଂସଦ ଆନ୍ କି କାଣା କାର୍ଯ୍ୟରେ ଦେଖାଲେ ସିନା ଆଜ୍ଞା। ଆଉ ନେମ୍ ପ୍ଲେଟ୍ଟା ଲଗାଲେ ମନ୍ତ୍ରୀ ସାଂସଦ ବୋଲିକିରି ଥୋଡ଼େ ସମସ୍ୟାର ସମାଧାନ ହେବା। ସେଥିର୍ଲାଗି ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ବ। ମୁଇଁ ଭାବୁଛି ଏମାନେ ଠୋସ୍ ପଦକ୍ଷେପ ଗ୍ରହଣ ନାଇଁ କରବାର କଥା। ଆଉ ଏତେ ଫେଲିଓର ପରେ ଆଉ ମାସେ 2 ମାସ ଅଛି, ଏମାନେ ରିଜାଇନ୍ କରିଦେବାର କଥା ବଦନାମ ହେବାର ଆଗରୁ। ଏଇଟା ହଉଛେ ମୋର ବକ୍ତବ୍ୟ, ମୋର ହୃଦୟ ଭିତର କଥା କହିଲି। ଏମିତି ରାଜନୀତିକରଣ ନୁହେଁ, ଯେନ୍ଟା ମୋତେ ସତ୍ ଲାଗଲା, ଯେନ୍ଟା ତଳ ସ୍ତରର ଜିନିଷ ଆମେ ଦେଖୁଛୁ, ସେ ଜିନିଷଟା ଯେହେତୁ ଆପଣ ପଚରାଲେ ବୋଲିକିରି ସେ ଜିନିଷଟା ମୁଁ କହିବାର୍ ଲାଗି ବାଧ୍ୟ ହେଲି। ଏଇଟା ହଉଛି ସତ୍ୟତା।
ଆଜି ହଟ୍ ଚେୟାର ଅତିଥି ଥିଲେ ବରଗଡ଼ର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଧୁ ନେପାକ। ସେ ଆମ ସହିତ ଖୋଲାଖୋଲି ଏବଂ ଅନ୍ତରଙ୍ଗ ସହିତ ଆଲୋଚନା କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତା ନିର୍ବାଚନରେ ଲୋକେ କ'ଣ ଚାହିଁବେ ଏବଂ କ'ଣ ଫଳାଫଳ ରହିବ ତାହା ହିଁ ଦେଖିବାକୁ ବାକି ରହିଲା। ନମସ୍କାର।